ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଗାଁ ମଝିରେ ମହିଳାଙ୍କୁ ଦୁର୍ବ୍ୟବହାର, ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ଚୁଟି କାଟିଛନ୍ତି ଲୋକେ ଏବଂ ବାନ୍ଧିକି ଗାଁ ଦାଣ୍ଡରେ ଚଲାଇଛନ୍ତି। କାରଣ ଏହା ଥିଲା ଯେ ସେ ତାଙ୍କ ପ୍ରେମିକ ସହିତ ଅସଂଯତ ଅବସ୍ଥାରେ ଧରା ପଡ଼ିଥିଲେ, ଯାହା ଗାଁ ଲୋକେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ଗାଁ ଦାଣ୍ଡରେ ଯେଉଁଭଳି ଭାବେ ଏ ଦୁଇ ଜଣଙ୍କୁ ଦଣ୍ଡ ଦିଆଯାଇଛି, ସେ ସମଗ୍ର ଘଟଣାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଦାଣ୍ଡରେ ଦଣ୍ଡ। ଏ ଅଭାବନୀୟ ଘଟଣା ଘଟିଛି ଉମରକୋଟ ଜିଲ୍ଲା ଉମରକୋଟ ଗୁଆଲିଡିହା ଗାଁରେ। ଅଙ୍ଗନବାଡ଼ି ଦିଦିଙ୍କୁ ତାଙ୍କ ପ୍ରେମିକ ସହ ଅସଂଯତ ଅବସ୍ଥାରେ ଗାଁ ଲୋକେ ଦେଖିବା ପରେ ଉତ୍ତେଜନା ଦେଖାଦେଇଥିଲା। ପ୍ରେମିକଙ୍କୁ ଅଧାଲଣ୍ଡା କରିବା ସହିତ ମହିଳାଙ୍କୁ ମଧ୍ୟ ତାଙ୍କର ଚୁଟି କାଟି ଦିଆଯାଇଥିଲା ଏବଂ ଗାଁ ଦାଣ୍ଡରେ ଉଭୟଙ୍କୁ ଦଣ୍ଡ ଦିଆଯାଇଥିଲା। ଏତିକିରେ ଗାଁ ଲୋକଙ୍କର ରାଗ ଶାନ୍ତ ହୋଇନଥିଲା। ଉଭୟଙ୍କୁ ଗୋଟିଏ ରସିରେ ବାନ୍ଧି ଗାଁ ଦାଣ୍ଡରେ ମଧ୍ୟ ଚଲେଇଥିଲେ। ଉଭୟଙ୍କୁ ବି ଗ୍ରାମବାସୀ ବାଡ଼େଇଛନ୍ତି। ଅଙ୍ଗନବାଡ଼ି ଦିଦି ତାଙ୍କ ପ୍ରେମିକ ଉଭୟ ବିବାହିତ। ତେବେ ଖବର ପାଇ ଉମରକୋଟ ପୋଲିସ ଦୁଇ ଜଣଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କରିଛି। ମାମଲା ରୁଜୁ ହୋଇନଥିବା ବେଳେ ଘଟଣାର ତଦନ୍ତ ଚଳାଇଛି ପୋଲିସ। ଗ୍ରାମବାସୀ ହଠାତ୍ ଆଇନକୁ ହାତକୁ ନେବା, ପୁରୁଷ ମହିଳାଙ୍କ କ୍ଷମା କରିବେ, ପୁରୁଷ ମହିଳାଙ୍କ ଚୁଟି କାଟିବା, ସେମାନଙ୍କୁ ଗାଁ ଦାଣ୍ଡରେ ବାନ୍ଧି ବୁଲେଇବା, ମାଡ଼ ମାରିବା ଭଳି ଘଟଣା ସେମାନଙ୍କ ବର୍ବରତାକୁ ସୂଚାଉଛି। ଏହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଏ ଚିତ୍ର ଆପଣମାନେ ଦେଖୁଛନ୍ତି କିଭଳି ଭାବେ ଗାଁ ଲୋକମାନେ ସେମାନଙ୍କୁ ମାଡ଼ ମାରୁଛନ୍ତି, ପିଟୁଛନ୍ତି, ଯାହାକୁ ନେଇ ଏ ପ୍ରଶ୍ନ ବର୍ତ୍ତମାନ ଆସୁଛି ଯେ ଏ ଗ୍ରାମବାସୀମାନଙ୍କୁ, ଏ ଲୋକମାନଙ୍କୁ କିଏ ସେ ଅଧିକାର ଦେଲା ଏଭଳି ଭାବେ ଏମାନଙ୍କୁ ଏଭଳି ଦଣ୍ଡ ଦେବା।
ସ୍ତ୍ରୀ ଲୋକ ଏବଂ ଜଣେ ପୁରୁଷ ଲୋକଙ୍କୁ କିଛି ଲୋକ ଗାଁରେ ଅଟକ ରଖିଛନ୍ତି। ଏହି ଖବର ପାଇ ତତ୍କ୍ଷଣାତ ଆମର ପୋଲିସ ଟିମ୍କୁ ସେଠିକୁ ପଠାଯାଇଥିଲା ଏବଂ ସେଠାରୁ ସେମାନଙ୍କୁ ଉଦ୍ଧାର କରି ଅଣାଯାଇଛି। ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷଙ୍କ କୌଣସି ପ୍ରକାର ରିପୋର୍ଟ ଆସିନାହିଁ। ଆମେ ଘଟଣାଟିକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ, ଇନକ୍ୱାରି କରୁଛୁ ଏବଂ ଆଇନଗତ ଦିଗ ଯାହା ନିଷ୍କର୍ଷ ବାହାରିବ ଆମେ ସେଇ ଅନୁସାରେ ଆଇନଗତ ଦିଗ ପଦକ୍ଷେପ ନେବୁ।
ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ଚୁଟି କାଟିବା ସହ ଲୋକେ ବାନ୍ଧିକି ଯେଉଁ ବାଡ଼େଇଛନ୍ତି ଏବଂ ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଏ ଅଭାବନୀୟ ଘଟଣା ଘଟିଛି। ଉମରକୋଟ ଗୁହାଲିଡିଆ ଗାଁରେ ଘଟିଛି। ଅଙ୍ଗନବାଡ଼ି ଦିଦିଙ୍କୁ ତାଙ୍କ ପ୍ରେମିକ ସହ ଅସଂଯତ ଅବସ୍ଥାରେ ଲୋକମାନେ ଦେଖିଥିଲେ ଏବଂ ଏହାପରେ ତାତି ଯାଇଥିଲେ। ପ୍ରେମିକକୁ ଅଧା ଲଣ୍ଡା କରିବା ସହ ମହିଳାଙ୍କର ଚୁଟି ମଧ୍ୟ କାଟି ଦେଇଥିଲେ। ଏତିକିରେ ଗାଁ ଲୋକଙ୍କର ରାଗ ଶାନ୍ତ ହୋଇନଥିଲା। ଉଭୟଙ୍କୁ ଗୋଟିଏ ରସିରେ ବାନ୍ଧି ଗାଁ ଦାଣ୍ଡରେ ଚଲାଇଥିଲେ। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ମୋ ସହିତ ବର୍ତ୍ତମାନ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସୋ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯୋଉ ଘଟଣାଟି ଆପଣ ଦେଖୁଛନ୍ତି, ଏ ପ୍ରକୃତରେ ଗାଁ ଲୋକମାନେ ଯେଭଳି କାମ କରିଛନ୍ତି ବା ଆପଣ ଏ ଘଟଣାକୁ କିଭଳି ଦେଖୁଛନ୍ତି ପୁରା?
ପ୍ରଥମତଃ ଯେଉଁ କଥାଟି ଉଠୁଛି ଯେ ସେମାନେ ଗୋଟେ ଅସଂଯତ ଅବସ୍ଥାରେ ଥିଲେ, ସେ ଅସଂଯତ ଅବସ୍ଥା କିପରି ଭାବରେ ଥିଲା ଏବଂ କୋଉଠି ଥିଲା ଏବଂ କୋଉ ଜାଗାରେ ଥିଲା, ଏବଂ ଏଇ ଏବଂ ଦୁଇ ଜଣ ଯାହା ଦେଖାଯାଉଛି ଛବିରୁ ମାନେ ପୁରା ପ୍ରାପ୍ତ ବୟସ୍କ, ପ୍ରାୟ ଉଭୟଙ୍କର ବୟସ 30 ପାଖାପାଖି ହେବ, ଏବଂ ତାଙ୍କ ମଧ୍ୟରେ କି ସମ୍ପର୍କ ଥିଲା ଏବଂ କାହିଁକି ସେମାନେ ଅସଂଯତ ଅବସ୍ଥାରେ ଥିଲେ। ଆଉ ଯଦି ବି ଅସଂଯତ ଅବସ୍ଥାରେ ଥିଲେ, ତାଙ୍କୁ ଗ୍ରାମବାସୀମାନେ ଧରିଛନ୍ତି, ଏଇଟା ସ୍ୱାଗତ ଘଟଣା ମୁଁ ଏହାକୁ କହିବି। କିନ୍ତୁ ତାଙ୍କୁ ଯେଉଁ ଗାଁ ଦାଣ୍ଡରେ ତାଙ୍କୁ ଅଟକ ରଖିବା ଅଛି, କାହିଁକିନା ଯଦି ଆପଣ ଦେଖିବେ ଇଣ୍ଡିଆନ୍ ପେନାଲ କୋଡକୁ, ସେଠି ଗୋଟେ ସାଧାରଣ ଲୋକଟେ ମଧ୍ୟ ଗିରଫ କରିପାରିବ। ଗିରଫ ମାନେ ଆରେଷ୍ଟ ଆମେ ଯେଟା କହୁଛୁ ସେଟାକୁ କ'ଣ ମାନେ ଫିଜିକାଲି କନଫାଇଣ୍ଡ କରିବାକୁ ପଡ଼ିବ। ସେଟା ଆମର ଯେଉଁ ଧାରଣାଟା ଥିଲା କି ପୋଲିସ କେବଳ ଗିରଫ କରିପାରିବ, ସେ ନୁହଁ, ଗୋଟେ ସାଧାରଣ ଲୋକ ମଧ୍ୟ ଗିରଫ କରିବ। ଗିରଫ ମାନେ ତାକୁ ସେ ଅଟକ ଦେଖିବ। ତେଣୁ ଏଠି ଯଦି ଯେହେତୁ ଦୁଇ ଜଣ ଯାକ ଅସଂଯତ ଅବସ୍ଥା ଅଛନ୍ତି, ତେଣୁ ଗୋଟେ ସେମାନେ ଅପରାଧ କରିଛନ୍ତି। ତେଣୁ ଅପରାଧୀକୁ ଅଟକେଇବାର କର୍ତ୍ତବ୍ୟ ହେଉଛି ସର୍ବସାଧାରଣଙ୍କର, ତାପରେ ତାକୁ ଆଇନ ହାତକୁ ଦେବା ବା ପୋଲିସ ହାତକୁ ଦେବା ସେ ତ ଅଲଗା କଥା। କିନ୍ତୁ ଏଠି ଯେପରି ତାଙ୍କୁ ବିଭତ୍ସ ଭାବରେ ଏମିତି ବାଡ଼େଇବା ଯାଉଛି, ତାଙ୍କୁ ବିବସ୍ତ୍ର କଲା ଭଳିଆ କରାଯାଇଛି, ଏବଂ ଯଦି ବି ସେମାନେ ଅସଂଯତ ଅବସ୍ଥା ଥିଲେ, ଏଠି ଦେଖାଯାଉଛି ଏଠି ଆହୁରି ତାଙ୍କୁ ପବ୍ଲିକରେ ଆହୁରି ଅସଂଯତ କରାଯାଉଛି, ଗୋଟିଏ ରସିରେ ଦୁଇ ଜଣଙ୍କୁ ବାନ୍ଧିଛନ୍ତି। ଏସବୁ ଗୁଡ଼ାକ ମାନେ ଆମେ ଦେଖିବା ଯଦି କିଛି ମାତ୍ରାରେ ମାନବିକ ଅଧିକାରକୁ ମାନେ ଉଲ୍ଲଂଘନ କରାଯାଉଛି। ମୁଁ ମଧ୍ୟ ଏକଥା ସ୍ୱୀକାର କରୁଛି ଯେ ଏଇ ଯେଉଁ ଭୁଲ ସେମାନେ କରିଛନ୍ତି, ଯେଉଁ ଦୁଇ ଜଣ ଅଙ୍ଗନବାଡ଼ି କର୍ମଚାରୀ ଆଉ ତାଙ୍କ ଇଏ, ସେ ବହୁତ ଭୁଲ ଏବଂ ଗ୍ରାମବାସୀଙ୍କୁ ସେମାନେ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କୁ ଅଟକ ରଖିଛନ୍ତି, କିନ୍ତୁ ଆଇନକୁ କିଛି ମାତ୍ରାରେ ଅଧିକା ଭାବେ କରିଦେଇଛନ୍ତି, ମାନବାଧିକାର ଉଲ୍ଲଂଘନ କରିଛନ୍ତି।
ଓକେ, ଆପଣ ଆଇନଟା କ'ଣ କହୁଛି? ଯାହା ଏଇ ଦୁଇ ଜଣ କରିଛନ୍ତି, ଅସଂଯତ ଅବସ୍ଥାରେ ଧରା ପଡ଼ିଲେ, ଏ ଆଇନରେ ଭୁଲ କି?
ଆଇନରେ ନିଶ୍ଚିତ ଭାବେ ଭୁଲ।
ଓକେ,
ଆପଣଙ୍କର କନସେଣ୍ଟ ଥାଉ କି ନଥାଉ, ଆପଣ ଗୋଟେ ଏଇ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ଆପଣ ରହୁଥିଲା ଯେ ଯଦି ସେମାନେ ପ୍ରାପ୍ତବୟସ୍କ, ଯଦି ସେମାନଙ୍କର କନସେଣ୍ଟରେ ବା ସହମତରେ ହେଇଛି, ତାହେଲେ ସେଇଟା ଭୁଲ କରିଛନ୍ତି।
ଏକ୍ଜାକ୍ଟଲି, ହଁ
ଏଇଥିପାଇଁ କନସେଣ୍ଟ ହେଇଛି ବୋଲି ଆପଣ ପବ୍ଲିକ ପ୍ଲେସ୍ କରିପାରିବେନି।
ହଁ, ଓକେ
ତାଙ୍କୁ ଆପଣଙ୍କର କୋଉଠି ତ ତାଙ୍କୁ ଧରା ପଡୁଛନ୍ତି ଜଣାପଡୁନି, କିନ୍ତୁ ସେ ନିଶ୍ଚିତ ପବ୍ଲିକ ପ୍ଲେସ୍ରେ ଯଦି ତାଙ୍କ ଘର ଭିତରେ ଥାନ୍ତା, ଉଭୟ ଯଦି ପୁରୁଷଙ୍କ ଘର ଭିତରେ ସେଇ ମହିଳାଙ୍କ ସହିତ ଅସଂଯତ ଅବସ୍ଥାରେ ଥାନ୍ତେ କିମ୍ବା ମହିଳାଙ୍କ ଘରେ ପୁରୁଷ ସହ ଥାନ୍ତେ, ତାହେଲେ ଗୋଟେ କଥା ହେଇଥାନ୍ତା।
ଓକେ, ଓକେ। ଆମ ପ୍ରତିନିଧି ରହିଛନ୍ତି ଉମରକୋଟ ପ୍ରତିନିଧି ଜିତେନ୍ଦ୍ର ମହାରଣା, ତାଙ୍କଠାରୁ ଡିଟେଲ୍ସ ଜାଣିନେବା।
କିନ୍ତୁ ଏଠି ଗୋଟେ ପବ୍ଲିକ, ହଁ, କାଲି ଦେଖନ୍ତୁ କୋଉ ଅବସ୍ଥାରେ ଥିଲେ।
ଜିତେନ୍ଦ୍ର, ଏ ଦୁଇ ଜଣ ଯୋଉ ଅସଂଯତ ଅବସ୍ଥାରେ ଧରା ପଡ଼ିଲେ ବୋଲି କୁହାଯାଉଛି, ଗ୍ରାମବାସୀମାନେ ଏକଥା କହୁଛନ୍ତି, ପ୍ରକୃତରେ ସେମାନେ କେଉଁଠୁ ତାଙ୍କୁ ଧରିଲେ, ସେମାନେ କୋଉଠି ଅସଂଯତ ଅବସ୍ଥାରେ ଥିଲେ?
ହଁ, ଇଏ ହଉଛି ଗାଁର ଗୋଟେ ଘର ଯୋଉଠିକି ପିଲାମାନଙ୍କୁ ଖାଇବାକୁ ଦିଆଯାଏ ଆଉ ପିଲାମାନେ ସବୁବେଳେ ସେଇଠି ରୁହନ୍ତି।
ଓକେ, ଅଙ୍ଗନବାଡ଼ି କେନ୍ଦ୍ର।
ହଁ, ଅଙ୍ଗନବାଡ଼ି କେନ୍ଦ୍ର ସେଟା, ଯୋଉଟା କି ପୁରା ସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ, କାହିଁକିନା ତିଆରି ହୋଇନାହିଁ କହୁଛନ୍ତି।
ଓକେ ଓକେ, ହଁ ହଁ,
ସେଇଠି ସବୁବେଳେ ପିଲାମାନଙ୍କୁ ରଖାଯାଏ ଆଉ ପିଲାମାନେ ସେଇଠି ହିଁ ରୁହନ୍ତି, ଯୋଉଠିକି ଗ୍ରାମବାସୀ ବି ଯାଇଥାନ୍ତି ସେଇ ଜାଗାକୁ, ଯୋଉଟା ଗ୍ରାମ ମଝି ପରିସର ରହିଛି।
ହୁଁ ହୁଁ, ଓକେ
ଏହିପରି ଗୋଟେ ଗାଁର ପରିବେଶ ଖରାପ ହଉଛି, ଲୋକମାନଙ୍କ ଭିତରେ ଗୋଟେ ଆକ୍ରୋଶ ଭାବ ହୋଇଯାଇଥିଲା, ସେଥିପାଇଁ ବୋଲି ଏପରି ଘଟଣା ଘଟେଇଛନ୍ତି ବୋଲି ସୂଚନା ଅଛି।
ଓକେ, ଦାସ, ପୁରା ଅଙ୍ଗନବାଡ଼ି,
ଯାହା ଜିତେନ୍ଦ୍ର କହୁଥିଲେ, ଏଇଟା ଗୋଟେ ପବ୍ଲିକ ପ୍ଲେସ୍।
ହଁ,
ଯେହେତୁ ସରକାରଙ୍କର ଗୋଟିଏ ମାନେ ସରକାରଙ୍କର ଗୋଟିଏ ଏଇ କେନ୍ଦ୍ର ସେଠି ଚାଲୁଛି ବା ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଛି, ସେଠି ସେ ଜାଗାକୁ ପିଲାମାନଙ୍କୁ ଖାଇବାକୁ ଦିଆଯାଉଛି, ତେଣୁ ସେଟା ଗୋଟେ ପବ୍ଲିକ ପ୍ଲେସ୍। ଯଦି ଗୋଟେ ପବ୍ଲିକ ପ୍ଲେସ୍ରେ ଜଣେ ଅସଂଯତ ଅବସ୍ଥାରେ ରହିବେ, ତାହେଲେ ନିଶ୍ଚିତ ସେ ଗୋଟେ ଅପରାଧ ଏବଂ ତାକୁ ମଧ୍ୟ ଗାଁ ଗ୍ରାମବାସୀମାନେ ତାକୁ ଅଟକେଇଛନ୍ତି, ସେ କିଛି ଭୁଲ କରିନାହାନ୍ତି।
ହୁଁ ହୁଁ, ଓକେ, ହୁଁ ହୁଁ ହୁଁ
ସେମାନେ ଆଇନକୁ ହାତକୁ ନେଇଛନ୍ତି, ଯେହେତୁ ସେମାନେ ଗୋଟେ ଆଇନ ବହିର୍ଭୂତ କାମ ହଉଥିଲା, ତେଣୁ ସେମାନେ କିନ୍ତୁ ଆପଣଙ୍କର ଯୋଉଟା ଏକ୍ସିଡ୍ ହେଇଯାଇଛି, ଯୋଉ ପରିମାଣ ସେ କରିବା କଥା, ତାଙ୍କୁ ଅଟକେଇଥାନ୍ତେ।
ହୁଁ ହୁଁ ହୁଁ
ତାପରେ ଯେହେତୁ ଜଣେ ମହିଳା ଅଛନ୍ତି, ଅନ୍ୟ ମହିଳାଙ୍କ ସହଯୋଗ ନିଆଯାଇଥାନ୍ତା ତାଙ୍କୁ ଅଟକ ରଖିବା ପାଇଁ।
ହୁଁ ହୁଁ,
ଆଉ ନିଶ୍ଚିତ ଏଇଟା ଗୋଟେ ଗାଁ ଏରିଆ, ତେଣୁ ମହିଳା ସେଠି ନିଶ୍ଚିତ ଭାବେ ଥିବେ।
ଓକେ। ମାନେ ଆପଣ କହିବା କଥା ମୁଁ ଏହା ବୁଝିବି କି ଯେହେତୁ ପୁରୁଷ ମହିଳାଙ୍କୁ ବାଡ଼ଉଛନ୍ତି, ଗାଁ ଦାଣ୍ଡରେ ଆଟାକ୍ କରାଯାଉଛି, ଆକ୍ରମଣ କରାଯାଉଛି, ଏମାନେ ଆଇନକୁ ହାତକୁ ନେଇଛନ୍ତି।
ତେଣୁ ମହିଳା
ଓକେ ଓକେ, ଏମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ନିହାତି।
ନିଶ୍ଚୟ ଆଇନକୁ ହାତକୁ ନେଇଛନ୍ତି। ହଁ, ଏମାନଙ୍କ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆପଣଙ୍କ ଯୋଉମାନେ ଏଇ ଯୋଉ ଅସନ୍ତୋଷ ଅବସ୍ଥା ଥିଲେ ତାଙ୍କ ନାଁରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ, ଯଦି ସଠିକ ପ୍ରମାଣ ପାଇପାରିବ।
ଓକେ, ଜିତେନ୍ଦ୍ର, ଥାନାରେ ଏନେଇ କୌଣସି ମାମଲା ରୁଜୁ ହୋଇଛି କି?
ହଁ, ବର୍ତ୍ତମାନ ଯାଏଁ କୌଣସି ଏତଲା ହୋଇନାହିଁ। ଆମେ କଥା ହେଇଥିଲୁ ଯେ ହୋଇନାହିଁ, କିନ୍ତୁ ତାଙ୍କୁ ନିଜ ତରଫରୁ ଆରମ୍ଭ କରିଛନ୍ତି ତଦନ୍ତ।
ହଁ ହଁ,
ତଦନ୍ତ ଯେତେବେଳେ ଏତଲା ହବ ଖବର ଜଣାଇବେ ବୋଲି ଆପଣ ସୂଚନା
କେବଳ ଏଇ ଦୁଇ ଜଣଙ୍କୁ ଥାନାରେ ବର୍ତ୍ତମାନ ଅଟକ ରଖାଯାଇଛି ନା ଗ୍ରାମବାସୀମାନେ ଯେଉଁମାନେ ଭିଜୁଆଲରେ ଜଣାପଡୁଛନ୍ତି, ଯେଉଁମାନେ ମାଡ଼ ମାରୁଛନ୍ତି, ଯେଉଁମାନେ ବାନ୍ଧୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି?
ସେମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଧରି ପାରିନାହାନ୍ତି, କାରଣ ସଙ୍ଗେ ସଙ୍ଗେ ସେଇମାନେ କୁଆଡେ ଫେରାର ହେଇଯାଇଥିବାର ଅଛି। କୌଣସି ବ୍ୟକ୍ତି ମଧ୍ୟ ଗାଁରେ ପୁରୁଷ ଶୂନ୍ୟ ଥିବାର ଜଣାପଡୁଛି।
ଓକେ, ନିହାତି ରୂପେ ଜିତେନ୍ଦ୍ର ମହାରଣା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଯେଉଁମାନେ ଏ ଆକ୍ରମଣ କରୁଛନ୍ତି ସେମାନେ ବର୍ତ୍ତମାନ ଗାଁରେ ନାହାନ୍ତି, ସେମାନେ ଫେରାର ହୋଇଯାଇଛନ୍ତି, କିନ୍ତୁ ଏଇ ଦୁଇ ଜଣ ଯେଉଁମାନଙ୍କୁ ଅସଂଯତ ଅବସ୍ଥାରେ ଗାଁ ଲୋକମାନେ ଧରିଥିଲେ ସେମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ତ ଦାସ, ପୋଲିସ ନିଜ ଆଡୁ ମାମଲା ରୁଜୁ କରିପାରିବ କି ଏ ଦୁଇଙ୍କ ବିରୋଧରେ ଏବଂ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କ ବିରୋଧରେ?
ହଁ, କରିପାରିବ, ଯେହେତୁ ଏଇଟା ଗୋଟେ ପୋଲିସ ଧର୍ତ୍ତବ୍ୟ ଅପରାଧ। ଆଉ ପୋଲିସ ନିଜ ଆଡ଼ୁ ବା ନିଜ ସୋର୍ସରୁ ଖବର ପାଇ, ଯାହା ତ ଦେଖାଯାଉ ଆପଣ ପୋଲିସ ଖବର ପାଇଛନ୍ତି, କାହିଁକିନା ଆପଣ ଜଣେ ପୋଲିସ ଅଫିସରଙ୍କର ବାଇଟ୍ ଦେଖାଉଥିଲେ। ତେଣୁ ପୋଲିସ ବେଳେବେଳେ କ'ଣ କରେ ନା କୁହେ ଯେ ଆମେ ଆଇନଗତ ଭାବେ କୌଣସି ଖବର ପାଇନୁ, ଆମେ କୌଣସି ରିଟର୍ନ ରିପୋର୍ଟ ପାଇନୁ। ଏଗୁଡ଼ା ସବୁ ପୋଲିସର ଗୋଟେ ଇଭିନ୍ କି ଆପଣ ଦେଖିବେ ବହୁତ ସେନ୍ସେସନାଲ କେସ୍ ମଧ୍ୟ ପୋଲିସ ଏକଥା କହିଛି। ଆପଣ ସାରଥୀ କେସ୍ ଦେଖିବେ, ସାରଥୀ କେସ୍ରେ ଆପଣଙ୍କର ମକଦ୍ଦମାଟି ରୁଜୁ ହେବା ପାଇଁ ପ୍ରାୟ 24 ଘଣ୍ଟାରୁ 25 ଘଣ୍ଟା ଲାଗିଲା। ଆମେ ଏତଲା ପାଇନୁ, ଆମେ କିଛି ଜାଣିନୁ, କୌଣସି ଏମିତି ରିପୋର୍ଟ ନାହିଁ, ଏମିତି କିଛି ଘଟଣା ଆମେ ଜାଣିନୁ। ଇଏ ବେଳେବେଳେ ଲୋକଙ୍କୁ ବହୁତ ବିଚଳିତ କରିଦିଏ। ତେଣୁ ଗୋଟିଏ କଥା ଲୋକମାନେ ଜାଣିବା କଥା ଯେ ଯେତେବେଳେ ଇଏ ଗୋଟେ ଯଦି ଦୁଇ ଜଣ ଅସଂଯତ ଅବସ୍ଥାରେ ଥିଲେ, ତେଣୁ କିଛି ନା କିଛି ଗୋଟେ 354 IPC ଅନୁସାରେ ଏଠି ସେଟା ଗୋଟେ ଧରନ୍ତୁ ଅସଂଯତ ଅବସ୍ଥାଟା କୋଉ ଯାଏଁ ଥିଲା ତାଙ୍କର ଏବଂ ସେଟାକୁ ଖାଲି ଅସଂଯତ ଅବସ୍ଥା ଥିଲେ ନା ତାଙ୍କର ଅନ୍ୟ କୌଣସି ଆଉ ତାଠୁ ଆଗେଇ ଥିଲେ, ସେସବୁ ଦେଖିବା।
ଓକେ, ଓକେ
ତେଣୁ ଯାହାହେଲେ ମଧ୍ୟ ଗୋଟେ ପବ୍ଲିକ ପ୍ଲେସ୍ରେ ଦୁଇ ଜଣ ଅସଂଯତ ଅବସ୍ଥା ରହିବା ଇଏ ଗୋଟେ ଅପରାଧ।
ଓକେ,
ଦ୍ୱିତୀୟ କଥା, ଗାଁ ବାଲା ଯୋଉ ଆଇନକୁ ହାତ ଦେଇଛନ୍ତି ସେ ମଧ୍ୟ ଅପରାଧ କରିଛନ୍ତି। ତେଣୁ ପୋଲିସ ତା ନିଜ ଆଡ଼ୁ ଗୋଟେ ଇନଫର୍ମାଣ୍ଟ ହେଇ ପୋଲିସ ଯଦି ଏଥିରେ ଉଭୟ ପକ୍ଷଙ୍କୁ ସେ ଗିରଫ କରୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ସେ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦୁଇ ଜଣଙ୍କୁ ନାଁରେ ନିଶ୍ଚିତ ଭାବେ ତ ହେବା ଉଚିତ।
ହୁଁ ହୁଁ
ଏବଂ ଯେଉଁମାନେ ମଧ୍ୟ ସର୍ବସାଧାରଣ, ସେ ଯଦିଓ ସେମାନେ ଗୋଟେ ଠିକ କାମ କରୁଛନ୍ତି, କିନ୍ତୁ ଯେଉଁ ମାତ୍ରାଧିକ କାମ କରୁଛନ୍ତି, ସେ ମାତ୍ରାଧିକ କାର୍ଯ୍ୟ ପାଇଁ ମଧ୍ୟ ଯାହା ଯାହା ଇଣ୍ଡିଆନ୍ ପେନାଲ କୋଡ୍ ବା ଯାହା ଆଇନ ବ୍ୟବସ୍ଥା ଥିବ ତାଙ୍କ ନାଁ ମଧ୍ୟ କରିବା ଉଚିତ।
ଓକେ।
ଏବଂ ଆଉ ଗୋଟେ କଥା ହେଉଛି ଯେ ଆପଣ ଏଇ ଘଟଣା ଏଇଟା ପ୍ରଥମରେ ନୁହଁ, ବିଶେଷ କରି ଆପଣଙ୍କ ଚ୍ୟାନେଲରେ ଏମିତି କଙ୍ଗାରୁ କୋର୍ଟ ଜିନିଷଟି ଆପଣ ବହୁତ ବାରମ୍ବାର ତାକୁ ଗୁରୁତ୍ୱ ଦେଇଥାନ୍ତି।
ହୁଁ ହୁଁ ଆଜ୍ଞା। ହୁଁ
ତେଣୁ ଏଇଟା ମଧ୍ୟ ଗୋଟେ କଙ୍ଗାରୁ କୋର୍ଟ ପରିକା ହେଇଛି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଆପଣ ତାକୁ ମୂଳ କଥାକୁ ଆସନ୍ତୁ ଯେ କାହିଁକି ଏପରି ହେଉଛି। ଏ ଯୋଉ ଗାଁ ଲୋକମାନେ ତାଙ୍କୁ ଏପରି କଲେ, ସେ କାହିଁକି ଫେରାର ହେଉଛନ୍ତି?
ହୁଁ
ଯଦି ସେମାନେ ସତ୍ୟ ଘଟଣାର ସତ୍ୟ ଘଟଣାଟାକୁ ଧରିଛନ୍ତି ବା ଗୋଟେ ଆଇନ ଉଲ୍ଲଂଘନ କାମଟାକୁ ସେମାନେ ଦେଖୁଛନ୍ତି, କିନ୍ତୁ ଏଇ ଯୋଉ ବେଳେବେଳେ ଏକଥା ହଉଛି ଯେ ପୋଲିସଙ୍କ ଉପରେ କାହିଁକି ଆସ୍ଥା ଆସୁନି।
ହୁଁ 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 ଓକେ।
ସେ ବୋଧେ ଭାବୁଛନ୍ତି ଯଦି ଆମେ ପୋଲିସକୁ ଏଇ ଜଣଙ୍କୁ ନେଇକି ଧରିଥାନ୍ତୁ, ପୋଲିସ ବୋଧେ ସେଇଟାକୁ ଛାଡ଼ି ଦେଇଥାନ୍ତା କିମ୍ବା କୌଣସି ଭାବେ ମାନେ ପ୍ରଭାବରେ ହଉ କିମ୍ବା କୌଣସି ପଇସା ଆର୍ଥିକ ସୁବିଧା କିଛି ପାଉ କି ଯାହା ହଉ, ସେଟା କହି ହଉନି।
ହୁଁ ହୁଁ ଛାଡ଼ି ଦେଇଥାନ୍ତା। ହଁ ହଁ ହଁ
କିନ୍ତୁ କଥାଟା ହଉଛି ଏ କଥା କାହିଁ ଆସୁଛି ବାରମ୍ବାର, ଏ ଘଟଣା କାହିଁ ଆସୁଛି, ଆଇନ ଲୋକମାନେ କାହିଁକି ହାତକୁ ନେଉଛନ୍ତି?
ଓକେ।
ଇଏ ଗୋଟେ ଭଲ ପ୍ରଶ୍ନ, ମାନେ ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଯେ ଏସବୁ ଜିନିଷଟି କାହିଁ ଘଟୁଛି।
ହଁ ହଁ ଓକେ।
ଦେଖନ୍ତୁ ଆପଣ, ମୁଁ ଭାବୁଛି ଆଉ 7 ଦିନ ପରେ 8 ଦିନ ପରେ ମଧ୍ୟ ଏମିତି ଗୋଟେ ଘଟଣା ଆପଣ ପାଇବେ, ସେଇ ଘଟଣା ମଧ୍ୟ ଏମିତି ଆପଣ ଆମେ ଆଲୋଚନା କରିବା।
ହଁ
କିନ୍ତୁ କଥାଟା ହଉଛି ବଡ଼ ପ୍ରଶ୍ନ ଉଠୁଛି ଯେ ସେଇଥିପାଇଁ ଗୋଟେ ପୋଲିସ କାହିଁକି ଲୋକଙ୍କର ଫ୍ରେଣ୍ଡଲି ହେଇପାରୁନି, ପୋଲିସକୁ କାହିଁକି ଲୋକ ଡରୁଛନ୍ତି ଏବଂ ପୋଲିସ ପ୍ରତି କାହିଁକି ଲୋକଙ୍କର ବିଶ୍ୱାସ ଆସୁନି?
ହୁଁ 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 ହୁଁ
ଯଦି ମାନେ ଅସଂଯତ ଅବସ୍ଥାରେ ଥିଲେ, ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତେ କିଛି କିଛି ଫଟୋ ଉଠେଇ ପାରିଥାନ୍ତେ କି ତାଙ୍କୁ ସେଇ ଘର ଭିତରେ ତାଙ୍କୁ ଅଟକେଇକି ରଖିପାରିଥାନ୍ତେ, କିଛି ବନ୍ଧୁ ସେଠି କି ଗ୍ରାମବାସୀ ତାକୁ ଅଟକେଇଥାନ୍ତେ, କିଛି ଗ୍ରାମବାସୀ ଯାଇକି ଥାନାରୁ ତାଙ୍କୁ ଖବର ଦେଇଥାନ୍ତେ ବା ଥାନାବାଲା ଆସିଥାନ୍ତେ, ପରିସ୍ଥିତିଟା ଭିନ୍ନ ହେଇଥାନ୍ତା। କିନ୍ତୁ ଲୋକମାନେ ସେସବୁ ପାଇଁ କାହିଁକି? କାହିଁକି ଲୋକଙ୍କର ଏଠି ଏତେ ଉତ୍ତ୍ୟକ୍ତ ଅଛି। ମୁଁ ଭାବୁଛି ଏଇ ଯୋଉ ଅସଂଯତ ଅବସ୍ଥାଟା ଆପଣ ଦେଖିଲେ, ଇଏ କିଛି ପୂର୍ବ ସୂଚନା ତାଙ୍କ ପାଖରେ ଅଛି।
ଓକେ।
ଏ ନୁହଁ ଯେ ଗୋଟେ ହଠାତ୍ ଏମାନେ ଅସଂଯତ ଅବସ୍ଥା ଦେଖିଲେ,
ଓକେ, ମାନେ ଆପଣ କହିବା କଥା ଗାଁ ଲୋକମାନେ ଜାଣିଥିଲେ ଏ ସମୟରେ ସେ ଆସୁଛନ୍ତି।
ସେ ଜାଣିଛନ୍ତି, ଖବର ପାଇଛନ୍ତି, କେମିତି ଗୋଟେ ଖୋଜୁଥିଲେ ମୌକାଟେ ବା ଗୋଟେ ଏମିତି ଗୋଟେ ପରିସ୍ଥିତି ଖୋଜୁଥିଲେ ଯୋଉଠି ସେମାନେ ପ୍ରକୃତରେ ତାଙ୍କ ନାଁରେ ଯାହା ସବୁ ଶୁଣାଶୁଣି ହଉଛି ବା ଗାଁବାସୀ ଯାହା କଥା ଦଉଛନ୍ତି, ସେଟା ଯେତେବେଳେ ଏମିତି ସେଟାକୁ ଦେଖିବା ପରିସ୍ଥିତି ଯେତେବେଳେ ଆସିବ ସେତେବେଳେ କରି।
ହଁ। ହୁଁ ହୁଁ ହୁଁ
ତେଣୁ ମତେ ଲାଗୁଛି ଗ୍ରାମବାସୀମାନଙ୍କୁ ଏକଥା ଜଣାଶୁଣା ଥିଲା, କିନ୍ତୁ ଗୋଟିଏ ଗ୍ରାମବାସୀମାନେ ଏଇ ଭୁଲ କରିଛନ୍ତି, ହାତକୁ ଆଇନକୁ ନେଇଛନ୍ତି, ସେଇଟା ତାଙ୍କର ଉଚିତ ନଥିଲା। କିନ୍ତୁ ମୁଁ କହୁଛି ଏଠି ଉଭୟଙ୍କୁ ମଧ୍ୟ ଯାହା ଆଇନଗତ ଭାବରେ ଆମେ କରିବା କଥା ବା ଆଇନ ଅନୁସାରେ ଯାହା ସେମାନେ ଯୋଉ ଆଇନକୁ ଭାଙ୍ଗିଛନ୍ତି କିମ୍ବା ଯୋଉ ଆଇନକୁ ସେମାନେ ଉଭୟଙ୍କୁ ଦଣ୍ଡ ଦେବା ଉଚିତ।
ଉଭୟ ଦଣ୍ଡ ପାଇବାର ଯୋଗ୍ୟ। ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ।